ଏଇଟା ଯେହେତୁ ଆମର ଯେଉଁ ପୁଲିସ ଯେଉଁ ବହୁତ ବିପୁଳ ଆକାରର ଯେଉଁ ରିକଭରି କରିଛନ୍ତି, ଯେଉଁ ଆମର ଷ୍ଟୋଲେନ୍ ପ୍ରପର୍ଟି ଯେଉଁଟା ରିକଭରି ହେଇଛି, କ୍ୟାସ୍ ରିକଭରି ହେଇଛି, ସେଇଥିଲାଗି ଏଇ ଯେଉଁ ପ୍ରେସ୍ ମିଟ୍ କରାହେଇଛି। ଆଉ ଏଇଟାର ବହୁତ 40 ଲକ୍ଷ ଟଙ୍କାର ପ୍ରାୟ ଆନୁମାନିକ ଯେଉଁ ଆମର ଜିନିଷ ଏବଂ ଟଙ୍କା ଯେଉଁ ଇଏ ସିଜର ହେଇଛି, ସେଇଥିଲାଗି ଯେଉଁ ଏଇଟା ଆମର ପ୍ରେସ୍ ମିଟ୍ କରାହେଇଛି, ଯେଉଁ ସବୁ ସମ୍ୟକ ଧାରଣା ଦେବା ପାଇଁ, ଏଇ ଯେଉଁ ଆମର ପୁଲିସର ଯେଉଁ ଆଚିଭମେଣ୍ଟ ବାବଦରେ ଏଇଟା କରାହେଇଛି।
ଆସାମୀ ସାର୍ କେତେ ଜଣ ଅଛନ୍ତି, କେତେ ଜଣ ଧରା ହେଇଛି?
ବର୍ତ୍ତମାନ ଆସାମୀ 2 ଜଣଙ୍କୁ ଧରାହେଇଛି, ଯେଉଁ ମେନ୍ ଆସାମୀ 2 ଜଣଙ୍କୁ ଧରାହେଇଛି ଏବଂ ରିସିଭର 5 ଜଣଙ୍କୁ ଧରାହେଇଛି ଏବଂ ଆଉ ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ପଛରେ ମାନେ ଆରେଷ୍ଟ କରାଯିବ। ବର୍ତ୍ତମାନ ଆକ୍ସନ୍ ବର୍ତ୍ତମାନ ମାନେ ନିଆହେଉଛି ତାଙ୍କୁ ଶୀଘ୍ର ଧରିବା ପାଇଁ। ଆଉ ସେ ତାଙ୍କର ଲୋକେଟ୍ କରାହେଇପାରୁନି, ଆଉ ଲୋକେଟ୍ କରାହେଲା ପରେ ସେମାନଙ୍କୁ ଶୀଘ୍ର ଧରାଯିବ।
କୋଉଠି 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 ସାର୍ ଧରିଲେ?
ହେଁ? ଏମାନଙ୍କୁ ଏଠି ଯେଉଁ ଜିତେନ୍ଦ୍ର ଜ୍ୟୋତିରଞ୍ଜନ ସ୍ୱାଇଁଙ୍କୁ ଏଠୁ ଆମର ଭଦ୍ରକ ରୁରାଲ ଏରିଆରୁ ଧରାହେଇଛି ଏବଂ ପୁରୁଣା ବଜାରରୁ ଧରାହେଇଛି ଏବଂ ଅନ୍ୟମାନଙ୍କୁ ଯେଉଁ ଆମ ରିସିଭର ଅଛନ୍ତି ତେଣୁ ଖୋର୍ଦ୍ଧାରୁ ଏବଂ କଟକରୁ ଧରାହେଇଛି।
କ'ଣ କ'ଣ ସାର୍ ଧରା ମାନେ ହେଇଛି ଆଉ ମାନେ?
ବର୍ତ୍ତମାନ 9ଟା ମୋବାଇଲ ଫୋନ୍ ରିକଭରି କରାହେଇଛି, ଗୋଟେ ସ୍କୁଟି, 2ଟା ସ୍କୁଟି ଭେହିକିଲ୍, ଗୋଟେ ଅଟୋ, ଗୋଟେ ସୁଇଫ୍ଟ କାର୍, 15,000 ଟଙ୍କା ଆଉ ରିମୋଟ୍ ରେଡ଼ିଓ ୟୁନିଟ୍ 40ଟା ଏବଂ ଜିଓ ବ୍ୟାଟେରୀ 4ଟା ଏବଂ କେବୁଲ୍ ୱେୟାର 200 ମିଟର ଏଇଟା ସିଜର ହେଇଛି।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ।
କେତେ ଜଣ ୟା ଭିତରେ ସମ୍ପୃକ୍ତ ଥାଇପାରନ୍ତି?
ନାଇଁ, ଅନ୍ୟମାନେ ଅଛନ୍ତି ଆଉ କେତେ।